Hello everyone, good morning, welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଏବେ ଟାଇମ୍ ହେଇଛି ମର୍ଣ୍ଣିଂ 5:30ରୁ 6ଟା ଭିତରେ, ପର୍ଟିକୁଲାର ଟାଇମ୍ ମୋର ମନେ ନାହିଁ। ସୋ ସକାଳୁ ଉଠିକି ଏବେ ମୁଁ କ'ଣ କଲି ନା ସବୁ ୱିଣ୍ଡୋ ଗୁଡ଼ାକ ଖୋଲୁଛି। ଦେନ୍ ଏଗୁଡ଼ା ସବୁ ମୁଁ କ'ଣ କରିଥିଲି ନା କାଲି ସଫା କରି ରଖିଥିଲି ଡ୍ରେସ୍, ମାନେ ତାକୁ ଶୁଖେଇଥିଲି। ଯେଉଁଟା ଶୁଖିନଥିଲା ତ ଘରେ ତାକୁ ଶୁଖେଇ ଦେଇଥିଲି। ଆଣ୍ଡ ଏବେ କ'ଣ କରିବି ନା ତାଙ୍କ ପଟ୍ଟନାୟକ ବାବୁଙ୍କର ବ୍ରେକଫାଷ୍ଟ ବନେଇବି। ସେ ବ୍ରେକଫାଷ୍ଟ କରିକି ତାଙ୍କର ଡ୍ୟୁଟିକୁ ଯିବେ। ସିଏ ଏବେ ଆକ୍ଚୁଆଲି ଶୋଇଛନ୍ତି। ମୋର ବ୍ରେକଫାଷ୍ଟ ବନେଇବା ଯେତେବେଳେ ଅଧା ହେଇଥାଏ ନା, ତାଙ୍କୁ ମୁଁ ଉଠେଇ ଦିଏ। ତାପରେ ସେ ତାଙ୍କର ସବୁ ଡେଲି ରୁଟିନ୍ ସାରିକି ତାପରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ଦିଏ। ତ ମୁଁ ଏଇଠି ଆଜି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି ଅଣ୍ଡା ବାଲା ମାନେ ଇପି। ସେ ଆକ୍ଚୁଆଲି ମ୍ୟାଗି ପସନ୍ଦ କରନ୍ତିନି, ଇପି ପସନ୍ଦ କରନ୍ତି। ତ ତାଙ୍କ ପାଇଁ ମୁଁ ଏଗ୍ ବାଲା ଇପି ବନେଇବି। ଆଣ୍ଡ ସିଏ କେବେ ବି ମୋ ହାତର ଇପି, ମ୍ୟାଗି କି ଚାଉମିନ୍ ଏଗୁଡ଼ା ସବୁ ଟ୍ରାଏ କରିନାହାନ୍ତି। ତ ଆଜି ମୁଁ ମୋ ଷ୍ଟାଇଲରେ କିଛି ଅଲଗା ଟାଇପ୍ର ବନେଇବା ପାଇଁ ମୁଁ ଟ୍ରାଏ କଲି। ବଟ୍ ମୁଁ ଘରେ ଯେମିତି ବନାଏ ସେମିତି ବନେଇ ନଥିଲି, କାହିଁକିନା ମୋ ପାଖରେ ସେମିତି କିଛି ପର୍ଟିକୁଲାର ଜିନିଷ ନଥିଲା। ଆମେ ଏବେ ରହିକି ଆମର ବୋଧେ ୱାନ୍ ୱିକ୍ ହେଇଛି, ଯେଉଁଟାକି ସବୁ ଜିନିଷ କିଣା ହେଇନି। ତା ସାଙ୍ଗରେ ମୁଁ ଏଇଠି କ'ଣ କଲି, ଅନିଅନ୍ କାଟି ସାରିଲା ପରେ ମୁଁ ଏଇଠି ବ୍ରଶ୍ କରିବାକୁ ପଳେଇ ଆସିଲି। ଆପଣ ପଛପଟେ ଦେଖିପାରୁଥିବେ ମୁଁ ସେଠି ଠାକୁରଙ୍କୁ ସଜେଇ ରଖିଛି, କାହିଁକିନା ଏଠି ଠାକୁର ଘର ମାନେ ଇଣ୍ଡିଭିଜୁଆଲ୍ ଠାକୁର ଘର କିଛି ନଥିଲା। ତ ମୁଁ ସେଠି କ'ଣ କଲି, ଇଟା କରିକି ମାନେ ଗୋଟେ ସିଂହାସନ ବନେଇକି ଠାକୁରଙ୍କୁ ରଖିଛି। ତ ତାପରେ ଏଠି କ'ଣ କରୁଛି ନା ପାଣି ଗରମ କରୁଛି। ବ୍ରଶ୍ କରିସାରିଲା ପରେ ପାଣି ଗରମ କରି ସେଥିରେ କ'ଣ କଲା, ମ୍ୟାଗିକୁ, ସରି, ଇପିକୁ ମାନେ ନୁଡ଼ଲ୍ସକୁ ମୁଁ ବଏଲ୍ କରିବା ପାଇଁ ରଖିଦେଲି। ଦେନ୍ ସିଏ ଭଲ ଭାବରେ ବଏଲ୍ ହେଇସାରିଲା ପରେ ଦେନ୍ ମୁଁ କ'ଣ କଲି ନା ଇପି ଯେମିତି ମୁଁ ବନାଏ ସେଇ ଟାଇପ୍ର କିଛି ମୁଁ ତାକୁ ପ୍ରିପେୟାର କରିବା ପାଇଁ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ଏଥିରେ ବହୁତ ସାରା ସବଜି ବି ପଡ଼େ, ଆପଣମାନେ ଜାଣିଛନ୍ତି। ମୁଁ ଘରେ ବି ବହୁତ ଥର ବନେଇଛି, ଆପଣମାନଙ୍କୁ ସେୟାର ବି କରିଛି ତା'ର ରେସିପି। ଆଣ୍ଡ ମୋ ପାଖରେ ଏତେ ଭେଜିଟେବଲ୍ସ ନଥିଲା, ତ ଆକ୍ଚୁଆଲି ଏଠି କିଣା ବି ହେଇନଥିଲା ଭେଜିଟେବଲ୍ସ, ତ ସେଥିପାଇଁ ମୁଁ ଖାଲି ପିଆଜରେ ହିଁ ବନେଇଲି। ଆପଣ ଚାହିଁଲେ ସେଥିରେ ଗ୍ରୀନ୍ ମଟର ନହେଲେ ପତ୍ତାକୋବି ଏଗୁଡ଼ା ସବୁ, ନହେଲେ ଗାଜର, ବିଟ୍, ଯାହା ବି ଆପଣଙ୍କ ପସନ୍ଦ ସବୁ, କ୍ୟାପ୍ସିକମ୍ ଏସବୁ ଆପଣ ଆଡ଼୍ କରିପାରିବେ। ଆଣ୍ଡ ଏଇ କଡ଼େଇରେ ମୁଁ କ'ଣ କରିଥିଲି, ସନ୍ଧ୍ୟାବେଳେ ପକୁଡ଼ି ଛାଣିଥିଲି, ପିଆଜ ଆଳୁ ଦେଇକି ପକୁଡ଼ି ଛାଣିଥିଲି। ତ ସେଇଥିରେ କିଛିଟା ତେଲ ଥିଲା, ତ ସେଇ କଡ଼େଇରେ ହିଁ ମୁଁ ତାକୁ କ'ଣ କଲି ନା ଇପି ବନେଇବା ପାଇଁ ସେଥିରେ ଦେଲି। କାଟି ଚପ୍ କରି ରଖିଥିଲି ରସୁଣ, ଦେନ୍ ପିଆଜ। ତାକୁ ଭଲ ଭାବରେ ହାଲକା ରୋଷ୍ଟ କରିସାରିଲା ପରେ, ମାନେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ କ'ଣ କଲି ନା ଗୋଟେ ଅଣ୍ଡା ଦେଲି। ଆଣ୍ଡ ପଟ୍ଟନାୟକ ବାବୁ ଟିକେ ଅଏଲି ଫୁଡ଼୍ ବେଶୀ ଖାଆନ୍ତି, ମାନେ ତାଙ୍କର ଫୁଡ଼୍ରେ ଅଏଲ୍ର କ୍ୱାଣ୍ଟିଟି ଟିକେ ଅଧିକା ରହେ, ଯେଉଁଟାକି ମୋର ବିଲକୁଲ ଅପୋଜିଟ୍। ମୁଁ ବହୁତ ହି କମ୍ ଅଏଲ୍ରେ ରୋଷେଇ କଲେ ମୁଁ ପସନ୍ଦ କରେ। ଆଣ୍ଡ ଏଠି କ'ଣ କଲି ନା ମୁଁ ଏଠି ଗୋଟେ ଅଣ୍ଡା ଫଟେଇକି ଦେଲି। ଦେନ୍ ତାକୁ ମୁଁ ଏବେ ଭୁଜିଆ କରିବି। ଭଲ ଭାବରେ ଭୁଜିଆ କରିସାରିଲା ପରେ ହିଁ ତା ଦେହରେ ମୁଁ ନୁଡ଼ଲ୍ସ ଦେବି। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେନ୍ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି ପିଆଜ ଆଉ ରସୁଣ ସହିତ। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ କ'ଣ କଲି ନା ମୁଁ ବ୍ଲାକ୍ ପେପର୍ ଏଠି ଆପଣ ଆଡ଼୍ କରିପାରିବେ, ଯେଉଁଟାକି ମୋ ପାଖରେ ନଥିଲା। ଆଣ୍ଡ ଏଇଥିରେ ମୁଁ କ'ଣ କରେ ନା ଘରେ ଯେଉଁଟା ବନାଏ ତ ବ୍ଲାକ୍ ପେପର୍ ଆଡ଼୍ କରେ। ତ ଦେନ୍ ତାକୁ ଭଲ ଭାବରେ ରୋଷ୍ଟ କରିସାରିଲା ପରେ ସେଥିରେ କ'ଣ କଲି ନା ନୁଡ଼ଲ୍ସର ଯେଉଁ ଇପିର ମସଲା ଥିଲା ନା, ସେଇଟା ମୁଁ ଆଡ଼୍ କରିଦେଲି। ଆପଣଙ୍କୁ ମୁଁ ଆଗରୁ ବି କହିଛି, ସେ ମ୍ୟାଗିର ମସଲା ହେଉ କି ନୁଡ଼ଲ୍ସର ମସଲା, ଆପଣ ଯଦି ତେଲରେ ତାକୁ ହାଲକା ଫ୍ରାଏ କରିନେବେ ତ ତା'ର ଟେଷ୍ଟ ଦ୍ୱିଗୁଣ ହେଇଯାଏ। ଆପଣ ଥରେ ଟ୍ରାଏ କରିକି ସିଓର ମାନେ ଜାଣନ୍ତୁ ଯେ କେତେ ଟେଷ୍ଟ ତା'ର ଡବଲ୍ ହେଇଯାଏ। ତାପରେ ନୁଡ଼ଲ୍ସ ମସଲା ଦେଇସାରିଲା ପରେ ତାକୁ 5ରୁ 6 ସେକେଣ୍ଡ ଏମିତି ରୋଷ୍ଟ କରିବାର ଅଛି ମାନେ ଅଏଲ୍ରେ। ଆଣ୍ଡ ଏଠି କ'ଣ କରିବେ ନା ଆଞ୍ଚଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ସେଇଟା ପୋଡ଼ିଯିବ। ଦେନ୍ ତାକୁ ଭଲ ଭାବରେ ରୋଷ୍ଟ କରିସାରିଲା ପରେ ଏଠି ଯେଉଁ ମୁଁ ବଏଲ୍ କରିକି ରଖିଥିଲି ନୁଡ଼ଲ୍ସ, ତାକୁ ଦେଇଦେଲି। ଆଣ୍ଡ ନୁଡ଼ଲ୍ସରେ ମୁଁ ପୁରା ପାଣି ତାକୁ ମୁଁ କାଢ଼ି ନଥିଲି, କିଛିଟା ପାଣି ରଖିଥିଲି, କାହିଁକିନା ଆମେ ଯେଉଁ ମସଲା ଦେଇଥିଲେ ନୁଡ଼ଲ୍ସରେ ସେଗୁଡ଼ା ସବୁ କେମିତି ପଶିବ? ତ ସେଥିପାଇଁ କିଛିଟା ପାଣି ରଖିଲି, ଯେଉଁଟାକି ଫୁଟେଇଲି ତା ଦେହରେ, ମାନେ କିଛି ସମୟ ଫୁଟେଇଲି, 5-6 ସେକେଣ୍ଡ ଏମିତି ଫୁଟେଇଲା ପରେ ସେ ନୁଡ଼ଲ୍ସରେ ବି ମସଲା କିଛିଟା ତା'ର ଟେଷ୍ଟ ମିଶିଯିବ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ କ'ଣ କରେ ନା ଘରେ ମୋ ପାଖରେ ଚିଜ୍ ଥାଏ, ଅରେଗାନୋ ଥାଏ, ଚିଲି ଫ୍ଲେକ୍ସ ଥାଏ, ଏଗୁଡ଼ା ସବୁ ଆଡ଼୍ କଲେ ଆପଣମାନଙ୍କୁ ଆହୁରି ଟେଷ୍ଟି ଲାଗିବ। ସୋ ଏଠି କ'ଣ କରୁଛି ନା ମ୍ୟାଗି ରେଡ଼ି ହେଇସାରିଛି। ଦେନ୍ ମ୍ୟାଗିକୁ କିଛିଟା ଅଲଗା ଟେଷ୍ଟ ଦେବା ପାଇଁ ସେଥିରେ ମୁଁ କ'ଣ କଲି ନା ସୋୟା ସସ୍ ମୁଁ ହାଫ୍ ଟି ସ୍ପୁନ୍ ଦେଲି। ଦେନ୍ ତା ସହିତ ମୁଁ ଏଠି ଟମାଟୋ ସସ୍ ଦେଲି। ମୋ ପାଖରେ ଚିଲି ସସ୍ ନଥିଲା। ଆପଣଙ୍କ ପାଖରେ ଯଦି ଚିଲି ସସ୍ ଥିବ ଦେନ୍ ତାକୁ ଆଡ଼୍ କରିଦେବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଠି କ'ଣ କରିବେ ନା ଆଞ୍ଚଟାକୁ ହାଇ କରିଦେବେ। ଦେନ୍ ଲାଷ୍ଟରେ ଏଇଟା ରେଡ଼ି ହେଇସାରିଛି। ଆପଣ ଲାଷ୍ଟରେ କ'ଣ କରିବେ ନା ଧନିଆ ପତ୍ରରେ ଗାର୍ନିଶ୍ କରିପାରିବେ।
ସୋ ଏଠି ମ୍ୟାଗି ରେଡ଼ି ହେଇସାରିଲା ପରେ ମୁଁ ମୋ ପାଇଁ ଟି ବନେଇଦେଲି। ମୁଁ ଆକ୍ଚୁଆଲି ଟି ଅଧିକା ବନାଏ, କାହିଁକିନା ମୁଁ ଏଠି ଯେତେବେଳେ ମାନେ ସେ ଯେତେବେଳେ ରେଡ଼ି ହୁଅନ୍ତି, ସେତେବେଳେ ଗୋଟେ କପ୍ ପିଏ। ଲାଷ୍ଟରେ ମୁଁ କ'ଣ କରେ ନା, 10ଟା 11ଟା ଟାଇମ୍ରେ ଯେତେବେଳେ ମୁଁ ଲଞ୍ଚ ବନାଏ, ସେତେବେଳେ ମୁଁ ଗୋଟେ କପ୍ ପିଏ। ତାପରେ ଆମର ପଟ୍ଟନାୟକ ବାବୁ ରେଡ଼ି ହେଇସାରିଲେଣି, ଗାଧୋଇ ସାରିଲେଣି। ଦେନ୍ ତାକୁ ମୁଁ କ'ଣ କଲି ନା, ବ୍ରେକଫାଷ୍ଟ ଦେଲି। ସେ ବ୍ରେକଫାଷ୍ଟ କରିସାରିଲା ପରେ, ରେଡ଼ି ହେଇସାରିଲା ପରେ ତାଙ୍କୁ ମୁଁ ଗୋଟେ କାମ ଡେଲି ତାଙ୍କର ରୁଟିନ୍ରେ ଆଡ଼୍ କରିଦେଇଛି। ସେ ଯେତେବେଳେ ଅଫିସ୍ ଯାଆନ୍ତି, ମାନେ ଡ୍ୟୁଟିକୁ ଯାଆନ୍ତି, ତ ତା ପୂର୍ବରୁ ମୋତେ କ'ଣ କରେ ନା, ଫୁଲ ତୋଳିକି ଦିଅନ୍ତି। ସେଇଠି ଫୁଲ ତୋଳୁଛନ୍ତି। ଆଣ୍ଡ ସବୁବେଳେ ମୁଁ ଭାବେ ଯେ ରେକର୍ଡ଼ କରିବି, ବଟ୍ ଆଜି ମୋତେ କାହିଁ ଇଚ୍ଛା ହେଲା ରେକର୍ଡ଼ କରିବା ପାଇଁ। ସେଇଠି କ'ଣ କରୁଛି ନା, ଫୁଲ ତୋଳିକି ଦେଉଛନ୍ତି। ତାପରେ ମୁଁ କ'ଣ କରେ ନା, ସିଏ ଗଲା ପରେ ମୁଁ ମୋର ସବୁ କାମ ସାରିକି ଗାଧେଇକି ମୁଁ ଠାକୁର ପୂଜା କରେ। ଆଣ୍ଡ ଆପଣଙ୍କୁ ଦେଖାଉଛି ମୁଁ ଠାକୁର ଘର କେମିତି ସଜେଇକି ରଖିଛି। ମୋତେ ମୋ ପାଖରେ ଯେତିକି ବି ଜିନିଷ ଆଭେଲେବୁଲ୍ ଅଛି, ମୁଁ ସେଇ ହିସାବରେ ଠାକୁରଙ୍କୁ ମୁଁ ସଜେଇକି ରଖିଛି। ଆଣ୍ଡ ମୋ ପାଖରେ ମାନେ ଠାକୁର ଘର ଇଣ୍ଡିଭିଜୁଆଲ୍ ନଥିଲା। ସୋ ମୁଁ ଏବେ ରେଡ଼ି ହେଇସାରିଛି, ଆମେ ଯିବୁ ଏବେ ମାର୍କେଟ। ପଟ୍ଟନାୟକ ବାବୁ ବାହାରେ କାର୍ ପାର୍କ କରୁଛନ୍ତି, ତ ଆମେ ଏବେ ମାର୍କେଟ ଯିବୁ। ମୁଁ ସେଠି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। କ'ଣ ଖାଉଛି ଆପଣମାନଙ୍କୁ ସେୟାର କରିବି। ଏଠି ମୁଁ ଆସିଲା ପରେ ଥରଟେ ଖାଇଥିଲି, ବହୁତ ହି special dish. And special dish ମାନେ ବହୁତ କମନ୍ ଡିଶ୍, ବଟ୍ ଏଠିକାର ଖାଇକି ମୋତେ ବହୁତ ହି ସ୍ପେଶାଲ୍ ଲାଗିଲା ଆଣ୍ଡ ୟୁନିକ୍ ଲାଗିଲା। କାହିଁକିନା ମାନେ ଏତେ ଜାଗାରେ ଖାଇଛି, ଆପଣମାନେ ବି ଖାଇଥିବେ, ବଟ୍ ହଁ, ଏଠିକାର ଥୋଡ଼ା ହଟକେ ଥିଲା ଆଣ୍ଡ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା, ଯେଉଁଟାକି ମୁଁ ଆଉ ଥରେ ଆଜି ଖାଇବି। ସୋ ଷ୍ଟେ ଟ୍ୟୁନ୍, ମୁଁ କ'ଣ ଖାଉଛି ଆପଣମାନଙ୍କୁ ସିଓର ସେୟାର କରିବି। ତାପରେ ଆମେ ବାହାରି ଗଲୁ ଆମର ଡିନର୍ ପାଇଁ ରାତିରେ। ଆଣ୍ଡ ଏଇଟା ଆକ୍ଚୁଆଲି ଆମେ ଇଭିନିଂ ଟାଇମ୍ରେ ବାହାରିଛୁ। ତ ବାଟରେ ଆମେ କ'ଣ କଲୁ ନା, ମୁଁ ଯେଉଁ କହୁଥିଲି ଟେଷ୍ଟି ୟୁନିକ୍ ଡିଶ୍ ଖାଇବା ପାଇଁ, ବଟ୍ ଏଇଟା କ'ଣ କଲା, ତା'ର ଷ୍ଟଲ୍ ବନ୍ଦ ଥିଲା। ଆକ୍ଚୁଆଲି ଆମେ ମୋମୋ ଖାଇବା ପାଇଁ ଯାଇଥିଲୁ, ମାନେ ଯାଇଥାନ୍ତୁ, ଯେଉଁଟାକି ମୋମୋ ଷ୍ଟଲ୍ ସେ ବନ୍ଦ କରି ରଖିଥିଲେ। କ'ଣ ପାଇଁ ଜାଣିନି ତା'ର ରିଜନ୍, ବଟ୍ ସେ ବହୁତ ହି ୟୁନିକ୍ ମୋମୋ ଦିଅନ୍ତି। ଆଣ୍ଡ ଦେଖନ୍ତୁ, ଏଇଠି ମାନେ ଗାଡ଼ି ଭିତରେ ଦେଖନ୍ତୁ, ଲେଜ୍ ରଖା ହେଇଥିଲା, ମୋ ପାଇଁ ସେ କିଣିକି ରଖିଥିଲେ। ଦେନ୍ ଆମେ କ'ଣ କଲୁ ନା, ମୋମୋ ଯେହେତୁ ନଥିଲା, ଏଇଠି ଗୁପଚୁପ୍ ଖାଇଲେ, କାହିଁକିନା ସେ କହୁଥିଲେ ଏଇ ଜାଗାରେ ଗୁପଚୁପ୍ ବହୁତ ହି ଟେଷ୍ଟି ମିଳେ। ଆଣ୍ଡ ବିଲିଭ୍ କରନ୍ତୁ, ସତରେ ଏଇଠି ବି ଗୁପଚୁପ୍ ବହୁତ ଟେଷ୍ଟି। ହଁ, କଟକ ଭଳିଆ ନୁହଁ, ବଟ୍ ହଁ, ଏଇ ଜାଗା ହିସାବରେ ଗୁପଚୁପ୍ ବହୁତ ହି ଟେଷ୍ଟି ଥିଲା।
ବନାମି ବନାମି ମୋଇଲୋ। Hi handsome, hi handsome. ଚାଲ ଚାଲ।
ସୋ ଆମେ ଏବେ ଆସିଛୁ ଡିନର୍ କରିବା ପାଇଁ। ଆଣ୍ଡ ଆର ଉପର ଫ୍ଲୋରରେ ଆକ୍ଚୁଆଲି ଏଇଟା ହେଉଛି ହୋଟେଲ ବି ୱିଥ୍ ରେଷ୍ଟୁରାଣ୍ଟ ବି। ତ ମୁଁ ହୋଟେଲ ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ବୌଦ୍ଧକୁ ଆସିଥିଲି। ମାନେ ଏଇଟା କ'ଣ, ଏଇଟା ପୁରୁଣା କଟକ ନା ଚାରି ଛକ?
ଚାରି ଛକ।
ଚାରି ଛକକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଠି ରୁମ୍ ନିଆଯାଇଥିଲା, ତ ରୁମ୍ ରେଡ଼ି ନଥିଲା, ତ ମୁଁ ଏଠି ହୋଟେଲରେ ରହିଥିଲି। ହୋଟେଲ ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ଠିକ୍ ନାହିଁ, ମାନେ ଓକେ ଟାଇପ୍। ଆଣ୍ଡ ଖାଇବା ଭଲ ତ, ଖାଇବା ଭଲ ବୋଲି କହୁଛନ୍ତି। ଆଜି ମୁଁ ଟ୍ରାଏ କରିକି ତା'ର ମାନେ ରିଭ୍ୟୁ ନହେଲେ ଫିଡ଼ବ୍ୟାକ୍ ଯାହା ବି ମୁଁ ଦେବି କି କେମିତି ଲାଗୁଛି ବୋଲି। ଆଣ୍ଡ ଆମେ ଅର୍ଡ଼ର କରିଛୁ ଭେଜ୍ ବିରିୟାନୀ। ମୁଁ ବହୁତ ଶୁଣିଛି ବହୁତ ଥର, ମାନେ ଯେବେଠୁ ଆସିଲିଣି ଏଠି କାଳେ ଭେଜ୍ ବିରିୟାନୀ ବହୁତ ଟେଷ୍ଟି ମିଳେ, ତ ତାକୁ ଟ୍ରାଏ କରିବି ଆଜି। ଆଣ୍ଡ
ପନିର ବଟର।
ଆଉ ଭେଜ୍ ବିରିୟାନୀଟାକୁ ଟିକେ ସ୍ପେଶାଲ୍ କରିକି ତାକୁ ବନାଉଛନ୍ତି ବୋଲି କ'ଣ କହିଲେ। ଦେନ୍ ତା ସହିତ ପନିର ବଟର୍ ମସଲା, ତ ତାକୁ ଟ୍ରାଏ କରିସାରିକି ମୁଁ ତା'ର ରିଭ୍ୟୁ ଜଣେଇବି। ତ ପଟ୍ଟନାୟକ ବାବୁ, ମୋ କମ୍ପାନୀ ଆପଣଙ୍କୁ କେମିତି ଲାଗୁଛି?
Best, best.
ସତରେ ଏଇଠି ଭେଜ୍ ବିରିୟାନୀ ଭଲ?
ବଢ଼ିଆ।
କେତେଥର ଖାଇଛ?
ବହୁତ। ତଥାପି 30, 25, 30, 40 ଥର ହେଇଯିବ।
ହୁଁ, ହୋଟେଲଟା ତ ଭଲ ନଥିଲା।
ହୋଟେଲ ଏତେ ଭଲ, ହୋଟେଲ ମୁଁ ଫାର୍ଷ୍ଟ ଟାଇମ୍ ରହିଲି, ମୁଁ ବି କେବେ ରହିନି। କିନ୍ତୁ ଭେଜ୍ ବିରିୟାନୀ ଭଲ ଆଉ ପନିର ବଟର ମସଲାଟା ଆହୁରି ଭଲ କରେ।
ଦେଖିବା, ଟ୍ରାଏ କରିବି, ତାପରେ ମୁଁ ଜଣେଇବି କେମିତି।
ଆଉ ଗୋଟେ ଜିନିଷ, ଇଏ ଯେଉଁ ଯାହାକୁ ପଚାରିଲି ଯିଏ ଥିଲା ଶଶି ଭାଇ, ସିଏ ଥିଲେ, ସିଏ ସ୍ପେଶାଲି ବନାଏ ହେଲା, ସିଏ ବନେଇଲେ ଭଲ ବନାଏ। ବଟ୍ ଆଜି କିଏ ବନେଇବ, କ'ଣ ବନେଇବ, କ'ଣ କରିବ, ଫିର୍ ବି ଟ୍ରାଏ କରିବା।
Let's see.
अच्छी बात है, लेकिन बहुत बड़े बड़े सवाल हैं जिन पर हम लोग को गौर करना चाहिए।
ଡିମାଣ୍ଡ କରିଦିଅ।
ହଁ, କରିଦିଅ।
ସେଟା କାଢ଼ି ଦିଅ।
ସର୍ଭ କରିଦିଅ।
କେତେ ପାର୍ସଲ କରିଦେବେ?
କ'ଣ କହିଲେ?
ଯେଉଁଟା କାଢ଼ୁଛ, ପାର୍ସଲ କରିଦେବେ।
ନା ନା।
ମୁଁ ଟ୍ରାଏ କଲି ଆଣ୍ଡ ଏଇଟା ଆକ୍ଚୁଆଲି ଥିଲା ଫ୍ରାଏଡ଼୍ ଭେଜ୍ ବିରିୟାନୀ ଆଣ୍ଡ ବହୁତ ହି ଟେଷ୍ଟି ଥିଲା। ତା ସହିତ ତାଠୁ ବି ଅଧିକା ଟେଷ୍ଟି ଥିଲା ପନିର ବଟର୍ ମସଲା। ଆଣ୍ଡ ଆମେ ଡିନର୍ କରିକି ପଳେଇଲୁ ଡାଇରେକ୍ଟ ରୁମ୍କୁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଏମିତି ମୋ ଲାଇଫ୍ ଷ୍ଟାଇଲ୍ ଆଗକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ ଆଣ୍ଡ ଲାଷ୍ଟରେ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Bye bye. ଜୟ ଜଗନ୍ନାଥ।